ଭଦ୍ରକ ଜିଲ୍ଲା ଆଞ୍ଚଳିକ ସହଯୋଗ ସାଂସ୍କୃତିକ ମହାବିଦ୍ୟାଳୟର ପଲ୍ଲୀ ଛାତ୍ରଛାତ୍ରୀମାନେ ଦୁଇ ଅଧ୍ୟାପକଙ୍କ ବିରୁଦ୍ଧରେ ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ ଆଣି ଥାନାରେ ଏତଲା କରିଛନ୍ତି। ଏତଲାକୁ ଆଧାର କରି ସାବରଙ୍ଗ ପୋଲିସ ଦୁଇ ଅଭିଯୁକ୍ତ ଅଧ୍ୟାପକଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅଧ୍ୟାପକ ଗୋକୁଳାନନ୍ଦ ପେଡ଼ାଙ୍କ ଘରକୁ ପାଠ ବୁଝିବାକୁ ନିୟମିତ ଯାଆନ୍ତି। କିନ୍ତୁ ଏହି ମହାବିଦ୍ୟାଳୟର ଦୁଇ ଅଧ୍ୟାପକ ଲଳିତ ମୋହନ ନାୟକ, ରଘୁନାଥ ନାୟକ ମହାବିଦ୍ୟାଳୟର ଅଧ୍ୟାପକଙ୍କ ନିକଟରେ ଗୋକୁଳାନନ୍ଦ ପେଡ଼ାଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ପରେ ପେଡ଼ା ସାର୍ ଛାତ୍ରଛାତ୍ରୀମାନଙ୍କୁ ଏହି ଅଭିଯୋଗ ବିଷୟରେ ଜଣାଇବାରୁ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ପେଡ଼ା ସାର୍ ଆମକୁ ଅଧିକ ପାଠ ପଢ଼ିବା ପାଇଁ ବିନା ମୂଲ୍ୟରେ ସହଯୋଗ କରୁଛନ୍ତି ବୋଲି ଜଣାଇଥିଲେ। ଏହି ବିଷୟକୁ ନେଇ ଉପରୋକ୍ତ ଦୁଇ ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ସାବରଙ୍ଗ ଥାନାରେ ଦୁଇ ଅଧ୍ୟାପକଙ୍କ ନାମରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି, ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Today News 24 Odisha.